ପ୍ରଫୁଲ୍ଲ ସାର୍ ଆମର ଥିଲେ, ଆପଣଙ୍କୁ ଆପଣଙ୍କ ଶ୍ୱଶୁର ଘର ସହିତ କଥା ହେଇକି
ସେ ଇଏ ଯାଇଥିଲେ ଗୋଟେ କନଫରେନ୍ସରେ।
କନଫରେନ୍ସରେ ଯାଇଥିଲେ, ଗୋଟେ ଗୀତ ସେଠି ଗାଇଥିଲେ, ମୁଁ ଦେବ ତୁମେ ପୁଜାରିଣୀ। ସେ ଗୀତଟି ଆପଣ ତାପରେ ପରେ ବି ଚିର ସବୁଜରେ ଗୋଟେ ରବୀନ୍ଦ୍ର ମଣ୍ଡପରେ ଆପଣ ଲାଇଭ୍ ଶୋ ବି କରୁଥିଲେ, ସେଟା ମୁଁ ଯୋଉଟା କି ଇଏ କରିଛି।
ଏଇଟା ମୋ ହଜବେଣ୍ଡଙ୍କ ଅତି ପ୍ରିୟ ଗୀତ। ସେଇ ଗୋଟେ ସିନା ସେ କାହିଁକି ତାଙ୍କର ଗୋଟେ ହଟ୍ କଲା, ଇଗୋ ହଟ୍ କଲା। ମୁଁ ତାଙ୍କୁ ନ କହିକି କାହିଁକି ପଳେଇଲି, ସେ ତ ମନା କରୁଥିଲେ ନା, ମୁଁ ନ କହି କାହିଁକି ପଳେଇଲି ବୋଲି ସେ ମନ କଷ୍ଟ କରିଥିଲେ। ଶାଶୁ ଶ୍ୱଶୁର ଦୁଇ ଜଣ ତାକୁ ବୁଝେଇ ଦେଇକି ତାଙ୍କୁ ରଖିଦେଲେ। ସେଇ ଗୀତଟା ତାଙ୍କର ଅତି ପ୍ରିୟ। ତୁମେ ଦେବ ମୁ ପୁଜାରିଣୀ, ତୁମେ ଦେବ ମୁ ପୁଜାରିଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଧ୍ୟାନ ମୁଁ ତପସ୍ୱିନୀ, ତୁମେ ପ୍ରେମ ମୁଁ ପାଗଳିନୀ, ତୁମେ ଦେବ।
ଆପଣ ଏତେ ହସୁଥିବା ମଣିଷ, ଏତେ ଚୁଲବୁଲୁଥିବା ମଣିଷ, କେବେ ତାଙ୍କୁ ରାଗ ଲାଗେ, କ୍ରୋଧ ଆସେ ମନରେ?
କାହାର? ତାଙ୍କ ଉପରେ?
ଆପଣଙ୍କର
ମନ ରାଗ ଆସେ, ରାଗ କ୍ରୋଧ କାହାର ନାହିଁ।
ଯେତେବେଳେ ରାଗ ଆସେ ଆପଣ କେମିତି ସେଟା ଶାନ୍ତ କରନ୍ତି?
ଏଇଟା ବାଥରୁମ୍ ପଶିଯାଇ ଗୀତ ଗାଏ, ଗାଇ ଦେଇକି ତାପରେ ବାହାରକୁ ଆସିବି, ତ ମୋ ରାଗ ହେଇଥିବ। ଆଉ ସେତେବେଳେ ମୋ ମୁଣ୍ଡରେ କିଛି ନଥିବ, ବା ମୋ ହଜବେଣ୍ଡକୁ କ'ଣ କହିଥିଲି ରାଗି ନଥିବି, ବା ପିଲାଙ୍କୁ କିଛି କହିଥିଲି ଭୁଲି ଯାଇଥିବି, ପୁରା ଟୋଟାଲି କିଛି ନଥିବ ମୁଣ୍ଡରେ।